ହଁ ବା, ମାମୁଁ ନାହିଁ, ଜିନ୍ଦେଇ ନାହିଁ, କେହି ନାହାନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚା ତ ସାଙ୍ଗମାନେ କହିବା, କିଏ ଖାଇବାକୁ ଚାହୁଁଛନ୍ତି ଏଠୁ ଖାଇଦିଅନ୍ତୁ, କାହିଁକିନା ଆମେ ଖାଇବୁନି। ଆମେ ଏଠି ଚା ପିଉଛୁ। ଢାଳି ହେଇଛି।
ଆଉ ଟିକେ ଚା ନେଇଯାଅ। ଆଉ ଯାହା ଖାଇବା କଥା ଖା, ମୁଁ ଏରା ଫୋପାଡ଼ି ଦେବି।
କଣ ଖାଇବେ କି?
ଫୋପାଡ଼ି ଦବ ରାଗ ନା ଫୋପାଡ଼ିବନି?
ତ ଦେଖନ୍ତୁ, ଏଠି ଆମର ଚା।
ଟିକେ ଟିକେ କରି ଖାଇଦବ।
କେତେ କ୍ୟୁଟ୍ ବାଲା କଢ଼ ହେଇଛି କଞ୍ଚନ ଗଛର, ବଢ଼ିଆ ଦେଖାଯାଉଛି ନା? ଆଣ୍ଡ ଆହୁରି ଏଠି ଗୋଟେ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଆଣ୍ଡ ଏଇ ଉପରେ ବି ହେଇଛି, ଏ ତଳେ ବି ହେଇଛି, ଚାରିଆଡ଼େ ହେଇଛି। ଥୋପି ଟଗର, ଆମର ବି ଏଇ ଗଛ ଅଛି। ଇଏ ହେଉଛି ବହୁତ ହି ପୁରୁଣା ଶିଳା, ୟାଙ୍କୁ ପୂଜା କରାଯାଏ। ଆଉ ୟାଙ୍କ ତଳେ ଦେଖନ୍ତୁ କେମିତି ହୁଙ୍କାର ହେଇଛି। ଇଏ ଆପେ ଆପେ ସେତେବେଳୁ, ମାନେ ମାମା ହେରିକା ଏବେ ଛୋଟ ଥିଲେ ନା, ଏ ସବୁ ସେମିତି ଏମିତି ହେଇକି ଅଛି। ଇଏ ହେଉଛି ସେ କଞ୍ଚନ ଗଛଟା।
ମୋ ଜୋତାରେ କଣ ଲୋଡ଼ା?
ସାପ। ହ୍ୟାଲୋ କୁକୁଡୁ କୁକୁଡୁ।
ସେଇପଟୁ ସେଇପଟୁ ଟିକେ ଏମିତି ଏମିତି କରିଦବ।
କୁଚି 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 କୁଚି।
ଆଚ୍ଛା, ଏ ଯୋଉ ଶିଆଳ ବିଲୁଆ ଆଇନା ତ ଖାଇଦେବେ।
କୁତି କୁତି କୁଟି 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 କୁଟି। ସେ ଡରୁଛନ୍ତି ଦେଖୁଛ ନା? ତମେ କାମୁଡ଼ା କାମୁଡ଼ି ନାଗୁଛ ଝୁନୁ। ଆ ମୋ ଗୋଡ଼। କାଲି ବି ଆମେ ଦେଖିପାରିଲୁନୁ। ଏଠି କ'ଣ କରାହେଇଛି? ଏଠି ଫସଲ ଲଗା ହେଇଛି। ହ୍ୟାଲୋ, ଲୋକ ଦେଖ, ସେ ଖାଉଛନ୍ତି, ଭକ୍ଷଣ କରୁଛନ୍ତି।
ଖାଇବେନି, ତୁ ଏକା ଖାଇବୁ ନା କଣ?
ୟେସ୍।
ଯାଉନୁ, ସେ ଧାନଟା ଖାଇଦବୁ।
ନା ନା, ସେ ଖାଆନ୍ତୁ। ଦେଖନ୍ତୁ କେତେ ଗୁଡ଼ିଏ ପୁଦିନା ଗଛ। ଫାଷ୍ଟ ମୋତେ ଦେଖାଗଲା ରାମ ତୁଳସୀ ଭଳିଆ ନା, ଏଠି ରାମ ତୁଳସୀ ଅଛି ନା, ଦେନ୍ ମାଇଁ କହିଲେ କି ପୁଦିନା।
ଏଇଟା ଗୋଟେ ଛୋଟ ବାଛୁରୀ, ସେ ଟିକେ ଟିକେ ଡରୁଛି। ଏ ସେ କ୍ଷୀର ଖାଉଛି, ସେ ସେଟା କ'ଣ ଖାଇପାରିବ?
କେତେ ଡରୁଛ? ଏବେ କାଲି ନା କ'ଣ ଆସିକି ଆସୁଥିଲି ମୁଁ। ଓ ମୋ ଛୁଆ, ଚାଲ ପଳେଇ ଚାଲ। କୁନୁ ଛୁଆଟା।
ପୁରା ଛୋଟ ଛୁଆଟା, ଜିଭ ଚାକୁଳୁଛି। ହ୍ୟାଲୋ ମା, ତା ମା ଏଇଠି ଏଇନା ଥିଲା, ତାକୁ ବିଦା କରିଦେଲୁ, ସେ ଯାଇଛି ଦୌଡ଼ି ଦୌଡ଼ି।
ଆଉ ଇଏ ଗଛ ହେଉଛି, ଗୋଟେ ହେଉଛି ତୁଳସୀ ଗଛ, ଗୋଟେ ହେଉଛି ପୁଦିନା ଗଛ, ଆଉ ଇଏ ହେଉଛି ରାମ
ତୁଳସୀ ମଞ୍ଜି, ପୁଦିନା ଗଛ ଆଉ ଟେବୁଲ ଫୁଲ ଗଛ।
ଯାହାକି ମୁଁ ମାମୁଁ ଘରୁ ନେଇକି ଯାଉଛି।
ସିକ୍ରେଟ ଆଇଟମ୍ ଏଇଟା କିଏ ପିଇ ପକେଇଛି।
ଦେଖ, ଆମେ ଆଇଲା ପରେ ସେ ଆମକୁ ବୁଲିକି ଅନଉଛି।
ହ୍ୟାଲୋ।
ଆଇଲା ପରେ ବୁଲିକି ଅନଉଛି।
ବ୍ୟାକ୍ ମୁଁ ଭିତରେ ପକେଇଦେଲା। ଏଇ ଫେର ଟାଟା।
ଦେଖନ୍ତୁ ହେନା ଗଛର କେତେ କ୍ୟୁଟ୍ କ୍ୟୁଟ୍ ଫୁଲ ହେଇଛି ସବୁ। ମାନେ ଆପଣ ଭାବିବେନି ଏଇଟା ଗଛଟା ବୋଲି, ଏଇ ହେଉଛି ମୋର ଆଉ ମୋ ଭାଇର ଲାଗିଥିଲୁ ଟିକେ ମାଡ଼ଗୋଳ ତ, ସେଥିଲାଗି ଏଇଟା ସେ ବାଡ଼େଇ ଦେଲା, ଏଇଟା ଭାଙ୍ଗିଗଲା, ମୁଁ ନେଇକି ପଳେଇ ଆଇଲି। ବଢ଼ିଆ ଦେଖାଯାଉଛି କିନ୍ତୁ, ନା କି? ଦେଖିବା ଟିକେ ମାମା ଫୁଲ ଗୁରା। ବଢ଼ିଆ ଫୁଲ ଗୁରା। ହଁ, ବଢ଼ିଆ ବାସୁଛି। ଧରିବି କଣ? ବଢ଼ିଆ ବାସୁଛି କିନ୍ତୁ। ବାବା ଦେଖ, ଥୋପି ମନ୍ଦାର। ହଁ, ଥୋପି ମନ୍ଦାର। ଏବେ ଉଠିଗଲୁ ନନ୍ଦା। କୁହ ପଛପଟେ। ଏ କୁହଟା କେତେ ବର୍ଷ ହବ? ଏଇ ଦେଖ, କୂଅ ଭିତରେ ସାପ ନା କଣ ଏଟା? ସାପ କାତି ହବ।
ଦେଖନ୍ତୁ କଣ ଆମ୍ବଟା ତ ଗଦା ହେଇଥିଲା ସବୁ।
ସବୁ କାଟିକି ଫୋପାଡ଼ି ଦେଲେ ବାବା।
ଆଚ୍ଛା, ଇଏ ହଉଛି ଅଶୋକ ଗଛ ନା? ଫୁଟିନି, ଗୋଟିଏ ଫୁଟିଛି।
ହେରା ଫୁଟୁଛି ଫୁଲ ଗୁଡା।
ତ ଏଇ ଦିଟାଙ୍କ ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି। ଏଇଛି ଇଏ ମାରୁଛି, ଇଏ ଅଛି ଠାକୁର। ନା, ଇଏ ମାରୁଛି। ଇଏ ସବୁବେଳେ ଠାକୁରଙ୍କ କତିରେ ଆସିକି କହୁଛି, ପ୍ରଭୁ ମତେ ସେ ମାରୁଛି। ଠାକୁର କବାଟ ଦିଆହେଇଛି। ଏ ମୋ ମାମୁଁ ଘର ମନ୍ଦିର, ମୋ ମାମୁଁଙ୍କର ପର୍ସନାଲ ମନ୍ଦିର, ପର୍ସନାଲ ବନେଇଥିଲେ ମନ୍ଦିର।
ତାଙ୍କର ଗୋଟେ ସ୍ୱପ୍ନ ଥିଲା, ବନେଇଛନ୍ତି ଅଜା ଆଉ।
ହୁଁ, ଛାଡ଼, ଅଜା ତ ନାହାନ୍ତି। ସେଥିରେ ଅଜା ଯେତେବେଳେ ଗଲେ, ମୁଁ ଆକ୍ଚୁଆଲି ଆମର ଏଇ ଗାଁରେ ବହୁତ ମାମୁଁ ଘର ହେଲା, ତିନି ଚାରି ଜଣ ମାମୁଁ ଘର ମୋର, ଆଉ ସମସ୍ତେ ବହୁତ ଭଲ। ଆଉ ସେ ମାମୁଁ ଘର ଭିତରୁ ଇଏ ହେଉଛି ଆଉ ଯେ ଗୋଟେ ମାମୁଁ ଘର। ସେପଟଟା କଣ ବା? ଏ ଦେଖିବୁ କେମିତି ଥୋପି ମନ୍ଦାର ହେଇଛି। ଦେଖ, ଆ ଭିତରେ କେତେ ବଡ଼ ସାପ କାତିଟେ।